ମଇ 24 ତାରିଖ ସୋମବାର ଦିନ ପୁରୀ ଜିଲ୍ଲାରୁ 456 ଜଣଙ୍କ ସମେତ ସମଗ୍ର ରାଜ୍ୟରୁ 10,939 ଜଣ ନୂତନ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିଲା। ସେହିଦିନ ରାଜ୍ୟର 11,614 ଜଣ ଆକ୍ରାନ୍ତ ରୋଗମୁକ୍ତ ହୋଇଥିବାର ମଧ୍ୟ ସୂଚନା ମିଳିଛି। ସହରର ବିଭିନ୍ନ ଟିକା କେନ୍ଦ୍ରରେ ପ୍ରତିକୂଳ ପାଗ ସତ୍ତ୍ୱେ ଟିକା ନେବା ନିମନ୍ତେ ଜନସାଧାରଣଙ୍କ ଭିଡ଼ ଲାଗି ରହିଥିଲା। କରୋନା ଆକ୍ରାନ୍ତଙ୍କ ଚିକିତ୍ସା ନିମନ୍ତେ ସମଗ୍ର ପୁରୀ ଜିଲ୍ଲାରେ ରହିଛି ମାତ୍ର 4ଟି ଆଇସିୟୁ। ପର୍ଯ୍ୟାପ୍ତ ଆଇସିୟୁ ଓ ଭେଣ୍ଟିଲେଟରର ଅଭାବ ଆକ୍ରାନ୍ତମାନଙ୍କୁ ମୃତ୍ୟୁମୁଖରୁ ଠେଲି ଦେଉଛି ବୋଲି ସହରର କିଛି ଜଣାଶୁଣା ସାମାଜିକ କର୍ମୀ ଅଭିଯୋଗ କରିଛନ୍ତି। ଆସନ୍ତୁ ଶୁଣିବା ତେବେ ଯୁବ ସାମାଜିକ କର୍ମୀ ଜୟନ୍ତ କୁମାର ଦାସ, ଆଲୋକ କୁମାର ଦାସ, ସାଇ ଭାଇ ସଂଗଠନର ସମ୍ପାଦକ ଚନ୍ଦ୍ରଶେଖର ମିଶ୍ରଙ୍କ ସମେତ ଅନ୍ୟ ଚିନ୍ତାଶୀଳମାନଙ୍କୁ। ସତର୍କ ରୁହନ୍ତୁ, ସଚେତନ କରନ୍ତୁ, କଟକଣା ମାନନ୍ତୁ, ସୁସ୍ଥ ରୁହନ୍ତୁ।
ଜୟ ଜଗନ୍ନାଥ। ଆଜି ଆମେ ହେଲେ ପୁରୀର ବାସୀ ହଉ ବା ଓଡ଼ିଶା ହଉ ବା ଭାରତ ହଉ ବା ସମଗ୍ର ବିଶ୍ୱ ହେଲେ କରୋନା ମହାମାରୀରେ ଆମେ ଜର୍ଜରିତ ଅଛେ। ଆଉ ଏଭଳି ଏକ ମହାମାରୀ ଯେଉଁଥିରେ କି ଜୀବନ ହାନି ହେଉଛି ଆଉ କୌଣସି କୌଣସି ଜାଗାରେ ଆମେ ଯେଉଁ ନେଗ୍ଲେକ୍ଟରେ ବହୁତ ଜୀବନ ଯାଉଛି। ମହାମାରୀ ଅପେକ୍ଷା କେଉଁଠି ନା କେଉଁଠି ସରକାର ଅବହେଳାରୁ ବହୁତ ଜୀବନ ହାନି ହେଉଛି। ଯେମିତି ମୁଁ କହିବାକୁ ଚାହୁଁଛି, ମୁଁ ପୁରୀ ବିଷୟରେ ଏକ୍ଜାମ୍ପଲ୍ ଦେବାକୁ ଚାହୁଁଛି। ଆମ ପୁରୀରେ ଅକ୍ସିଜେନ୍ ଅଭାବ ନାହିଁ, କିନ୍ତୁ ଅକ୍ସିଜେନ୍ ମିଳୁନି। ଆମ ପୁରୀରେ ମେଡ଼ିକାଲ ସୁବିଧା ଅଛି, କିନ୍ତୁ ବେଡ଼୍ ନାହିଁ। ଆମ ପୁରୀରେ ଡକ୍ଟର ଅଛନ୍ତି, କିନ୍ତୁ ଚିକିତ୍ସା ହେଇପାରୁନାହାନ୍ତି ରୋଗୀ। ଆମ ପୁରୀରେ ଏବେ ରିସେଣ୍ଟଲି ନୂଆ ହସ୍ପିଟାଲ ତିଆରି ହେଇଛି, ଯେଉଁଠିକି ଉଦ୍ଘାଟନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। କିନ୍ତୁ ଦୁର୍ଭାଗ୍ୟ ବିଷୟ, ସେ କାଲି ଉଦ୍ଘାଟନ ପରଦିନ କରିଛନ୍ତି, କିନ୍ତୁ ଆଜ୍ଞା କାଲି ରୋଗୀ ବେଡ଼୍ ପାଇଲେନି। କାହିଁକି ନା ସେଠି ଆଇସିୟୁ ଷ୍ଟାର୍ଟ ହେଇନି, ଭେଣ୍ଟିଲେଟର ସେଟଅପ୍ କରାଯାଇନି। ତାହେଲେ ଆପଣ ହସ୍ପିଟାଲ କ'ଣ ପାଇଁ? ଭାବନ୍ତୁ ଆପଣ କି ଏଭଳି ସମୟରେ ଯଦି ହସ୍ପିଟାଲଟା ଆପଣ ଉଦ୍ଘାଟନ କରୁଛନ୍ତି, ଆଉ ହସ୍ପିଟାଲରେ ଯଦି ରୋଗୀ ସେବା ପାଇପାରୁନି, ତାହେଲେ ସେ ହସ୍ପିଟାଲ କାହିଁ କରାଗଲା?
କୋଭିଡ଼ ସମୟରେ ଯେଉଁଭଳି ଭାବେ ଏକ ପରିସ୍ଥିତି ଚାଲିଛି, ସେ ପରିସ୍ଥିତି ମଧ୍ୟରେ ଯେଉଁଭଳି ନୀଚ ରାଜନୀତି ରାଜ୍ୟ ସରକାର କରୁଛନ୍ତି, ଆଜି ତାର ଗୋଟେ ନଗ୍ନ ଦୃଶ୍ୟ କାଲି ଆମେ ଆପଣଙ୍କୁ ସେ ବିଷୟରେ ଜଣାଉଛେ। କାଲି ମୋର ଜଣେ ସମ୍ପର୍କୀୟ ଯାହାଙ୍କର ମାଆଙ୍କୁ କୋଭିଡ଼ ହେଇଥିଲା, କାଲି ସକାଳେ ଯେତେବେଳେ ତାଙ୍କୁ ହେଉଛି ଆଗ କୋଭିଡ଼ ହସ୍ପିଟାଲରେ ଏଣ୍ଟ୍ରି କରାଗଲା, ପୁରୀ ଆଇଡିଏଚ୍ରେ ଏଣ୍ଟ୍ରି କରାଗଲା। ତାପରେ ସନ୍ଧ୍ୟାବେଳେ ତାଙ୍କର ଯେତେବେଳେ ସ୍ୱାସ୍ଥ୍ୟ ଅବସ୍ଥାରେ ଜମା ଉନ୍ନତି ଆସିଲାନି, କିନ୍ତୁ ଅଧିକ ଖରାପ ହେଲା, ସେ ଟାଇମ୍ରେ ତାଙ୍କୁ ଡକ୍ଟର କହିଲେ ଯେ ଆଇସିୟୁ ଦରକାର, ଆଇସିୟୁକୁ ନେବା ପାଇଁ। କିନ୍ତୁ କହି ରଖୁଛି, ଆଇଡିଏଚ୍ ହସ୍ପିଟାଲରେ ସେତେବେଳେ ଆଇସିୟୁ ପୁରା ଫୁଲ୍ ଥିଲା। ପୁରୀର ଆଇଡିଏଚ୍ ହସ୍ପିଟାଲରେ ପୁରା ଫୁଲ୍ ଥିଲା। ଆପଣ ଜାଣିଥିବେ, 3 ଦିନ ତଳେ ଯେଉଁଭଳି ଭାବେ ସରକାର ପ୍ରଚାର କରୁଛନ୍ତି, ପ୍ରସାର କରୁଛନ୍ତି, ପୁରୀ ସହରରେ ଜଗନ୍ନାଥ କୋଭିଡ଼ ହସ୍ପିଟାଲ, ଯେଉଁଟାକି 320 କୋଟି ଟଙ୍କା ଖର୍ଚ୍ଚ କରାଯାଇ ଜଗନ୍ନାଥ ମେଡ଼ିକାଲ କଲେଜ ତିଆରି କରିବା ପାଇଁ କରାଯାଇଥିଲା, ସେଇଟା ଏବେ କୋଭିଡ଼ ହସ୍ପିଟାଲ ହେଲା, ଯାହାକୁ ପୁଣି ସମ୍ ହସ୍ପିଟାଲ ଅଣ୍ଡରରେ ଦିଆଯାଇଛି। ତାର ୱା ୱା ନେଉଛନ୍ତି ସରକାର, କିନ୍ତୁ ଏତେ ବଳ ହେଲା କାର୍ଯ୍ୟକାରୀ ହୋଇନି କି କାର୍ଯ୍ୟକ୍ଷମ ହୋଇନି। ଆପଣ ଦେଖୁଥିବେ ସୋସିଆଲ ମିଡ଼ିଆରେ କିମ୍ବା ଅଫିସିଆଲି ସିଏମ୍ଓଙ୍କର ଟ୍ୱିଟ୍ ହଉ କିମ୍ବା ତାଙ୍କର ଅଫିସିଆଲି ପେଜ୍ରେ ହଉ, ସେ ଅଲରେଡ଼ି କହିଛନ୍ତି ଯେ ଏହା କାର୍ଯ୍ୟକାରୀ। 3 ଦିନ ତଳେ ଯେଉଁଠି ସ୍ୱାସ୍ଥ୍ୟମନ୍ତ୍ରୀ ଆସିକି ଉଦ୍ଘାଟନ କରିବା କଥା, ସେଠି ଶିକ୍ଷାମନ୍ତ୍ରୀ ସମୀର ଦାସ ଆସି ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସରେ ଉଦ୍ଘାଟନ କଲେ ଜଗନ୍ନାଥ କୋଭିଡ଼ ହସ୍ପିଟାଲ। କିନ୍ତୁ ଆଜି କାଲି ରାତିରେ ଯେଉଁ ଲୋକଟାର ଆଇସିୟୁ ଦରକାର ଥିଲା, ଯେତେବେଳେ ମୋତେ ସେ ଖବର ଦେଲେ କି ଆଉ ଏମିତି ଆଇସିୟୁ ଆଇଡିଏଚ୍ରେ ନାହିଁ, ଆପଣ ଟିକେ କରେଇ ଦିଅନ୍ତୁ ବୋଲିକା, ମୁଁ ଯେତେବେଳେ କଥା ହୋଇଥିଲି ଫାଷ୍ଟ ହେଲ୍ପ ଡେସ୍କ ସହିତ, ହେଲ୍ପ ଡେସ୍କକୁ ମୁଁ କଲ୍ କଲି। ମୁଁ କହିଲି, ଆଜ୍ଞା, ପୁରୀରେ ତ ନୂଆ ମେଡ଼ିକାଲ ଖୋଲିଛି, ସେଠି 90 ଅକ୍ସିଜେନ୍ ବେଡ଼୍ ଅଛି, 20ଟି ଆଇସିୟୁ ସୃଷ୍ଟି ହେଇଛି, କିନ୍ତୁ ତାକୁ ଉଦ୍ଘାଟନ ବି କରାସରିଛି, କିନ୍ତୁ ସେଠିକି କ'ଣ ପାଇଁ ଆପଣ ରେଫର କରୁନାହାନ୍ତି? ସେଠିକି ରେଫର କରନ୍ତୁ, ଲୋକଟାର ଜୀବନ ବଞ୍ଚିଯିବ। ସିଏ ସେଇ ଟାଇମ୍ରେ କହିଥିଲେ ଯେ ଆଜ୍ଞା, ଉଦ୍ଘାଟନ ହେଇଛି ସତ, କିନ୍ତୁ ଓପନ୍ ହେଇନି କି କାର୍ଯ୍ୟକାରୀ ହେଇନି।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ବର୍ତ୍ତମାନ ପରିସ୍ଥିତିରେ କୋଭିଡ଼ର ଯେଉଁ ମହାମାରୀ ଚାଲିଛି, ସେଥିରେ ଉଣା ଅଧିକ ସମସ୍ତଙ୍କର କାହାର ନା କାହାରି ଯାହାର ହେଲେ ବି ଚିହ୍ନା ପରିଚୟ ଆତ୍ମୀୟ ସ୍ୱଜନ ଭିତରୁ ଜଣେ ନା ଜଣେ ସେଥିରେ ଆକ୍ରାନ୍ତ ହୋଇସାରିଲେଣି। ଗୁଡ଼ାଏ ବିଭିନ୍ନ ପ୍ରକାର ସମସ୍ୟା ବି ଉପୁଜିଛି, ଯେଉଁଟାକି ପୂର୍ବରୁ ସରକାର ତାକୁ ବୋଧହୁଏ ବିଚାରକୁ ନେଇପାରିନଥିଲେ। ଯେମିତିକି ମୁଁ କହିବି, ଗୋଟେ ପରିବାରଟେ ଅଛି, ବାପା ମା ଯେତେବେଳେ ପଳେଇ ଯାଉଛନ୍ତି ହସ୍ପିଟାଲକୁ, କାଲି ଗୋଟେ ଘଟଣା ଘଟିଥିଲା, ବାପା ମା ହସ୍ପିଟାଲରେ ଇଏ ଗୋଟେ ସାନ ଝିଅଟିକୁ କୋଭିଡ଼, ସେ ଘରେ ହୋମ୍ କ୍ୱାରେଣ୍ଟାଇନ୍, ଦୁଇଟା ସାନ ଭାଇ ଭଉଣୀ, ତାଙ୍କର ଖାଇବାକୁ ବି ନାହିଁ, ସେମାନଙ୍କୁ ସେମାନେ କେଉଁଠୁ ଆଣିପାରୁନାହାନ୍ତି, ତାଙ୍କୁ ଦେଖିବାକୁ କେହି ନାହାନ୍ତି। ଏଇ ପରିସ୍ଥିତି ଗୋଟେ। ଦ୍ୱିତୀୟତଃ ଗୋଟେ ବନ୍ଧୁଙ୍କର ମୋର ପିତୃବିୟୋଗ ଘଟିଲା କୋଭିଡ଼ ଆଇଡିଏଚ୍ରେ, ସେଠି ଆମକୁ ବାଧ୍ୟ କରାଗଲା ସାନିଟାଇଜର ଦେବା ପାଇଁ।
ଯାହାକି ସରକାରୀ ଇଏରେ ଅଛି ସାନିଟାଇଜର, ତଥାପି ସେଠି ବାଧ୍ୟ ସମସ୍ତଙ୍କୁ କରାଯାଉଛି। ପ୍ରାୟ ଲୋକମାନେ ସେଠି ଆସିକି ପାଟିତୁଣ୍ଡ କରୁଛନ୍ତି ଯେ ଆମର ଇଏ ମୁଦି ପିନ୍ଧିଥିଲେ, ଚେନ୍ ପିନ୍ଧିଥିଲେ, ତାଙ୍କୁ ସିଲ୍ କରିକି ଆପଣ ଦେଇ ଦେଉଛନ୍ତି, ସେ ଜିନିଷ କୁଆଡ଼େ ଯାଉଛି। ମୁଁ ଥରେ ଯାଇଥିଲି ଆମର ଯେଉଁଠି ଶିବସରଗଲି, ଯେଉଁଠି ଅନ୍ତିମ ସଂସ୍କାର କରାଯାଉଛି, ଫଟୋ ଉଠାଇବା ତ ସେଠି ମନା, କିନ୍ତୁ ଯେଉଁମାନେ ବି ଶବ ସଂସ୍କାର କରୁଥିଲେ ସେଠି, ସେମାନେ କିଟ୍ ଫିଟ୍ ପିନ୍ଧୁନଥିଲେ। ସେମାନେ ଆକ୍ରାନ୍ତ ହଉ, କେତେ ଦୂର ସେମାନଙ୍କ ସେଫ୍ଟିକୁ ସରକାର ଦେଖୁଛନ୍ତି, ସେଇଟା ଆଡ଼ମିନିଷ୍ଟ୍ରେସନ୍ ଜାଣିଥିବ। ଏଇ ସବୁ ପ୍ରକାର ଯେଉଁ ଇଏଗୁଡ଼ା ଘଟଣା ଗୁଡ଼ିକ ଘଟୁଛି। ଏବେ ତ ଉଠୁଛି ଆମର ଯେଉଁ ହସ୍ପିଟାଲ ଇଏ ଏଠି ଯେଉଁଥିରେ କୌଣସି ବିନା ପ୍ରିପାରେସନରେ ହସ୍ପିଟାଲ ଖୋଲି ଦିଆଗଲା। ଅଯଥା ପ୍ରବଞ୍ଚନା କାହିଁକି? ଅଯଥା ଲୋକମାନଙ୍କୁ ଠିକ୍ ଜିନିଷଟା କୁହାଯାଉନି କାହିଁକି? ଯଦି ହସ୍ପିଟାଲରେ ଆପଣ କିଏ ଗୋଟେ ଯଦି ଦେହତ୍ୟାଗ କରୁଛି, ତାକୁ ଆପଣ ପ୍ୟାକିଂ କରିକି ଛାଡ଼ି ଦେଉଛନ୍ତି, ବହୁତ ଠିକ୍ ଅଛି, ସେଇଟା ସଂକ୍ରମଣ ବହୁତ ବଢ଼ୁଛି, ତେଣୁ ଆପଣ ସେଇଟାକୁ ଛାଡ଼ିଲେ। ଯେଉଁମାନଙ୍କର ମୃତ୍ୟୁ ହେଉଛି ଘର ଗୁଡ଼ିକରେ, ସେମାନଙ୍କର କ'ଣ ହେଉଛି? ସେମାନଙ୍କ ପରିବାର ବର୍ଗ ତ ଆପଣ ପୁରା ଖୋଲାମେଲାରେ ଛାଡ଼ିଦେଲେ। ଘରମାନେ ଯେଉଁମାନଙ୍କର ମୃତ୍ୟୁ ହୋଇଯାଉଛି, ସେମାନଙ୍କ ପ୍ରତି ଆପଣଙ୍କର କ'ଣ କର୍ତ୍ତବ୍ୟ? ସେମାନଙ୍କ ପାଇଁ କ'ଣ ଆପଣ ନେଇଛନ୍ତି ପ୍ରିକସନ୍? ସେଇ ଯେଉଁ ମୃତ ଶରୀରଟି, ସେଇଠୁ କ'ଣ ସଂକ୍ରମଣ ବ୍ୟାପି ନଥିବ?
ଜୟ ଜଗନ୍ନାଥ। ମୋ ନାଁ ଆଶୁତୋଷ ମିଶ୍ର, ପୁରୀ ଜିଲ୍ଲା ଛାତ୍ର କଂଗ୍ରେସ ପୂର୍ବତନ ସଭାପତି। ଆପଣ ସମସ୍ତେ ଜାଣିଛନ୍ତି ଆମର ପୁରୀରେ ସ୍ୱାସ୍ଥ୍ୟ ଅବସ୍ଥା କେଉଁଭଳି ଭାବେ ଗୁରୁତର ହୋଇଅଛି। ଦୀର୍ଘ ଦିନ ଧରି ଛୋଟ ଶିଶୁଙ୍କଠୁ ଆରମ୍ଭ କରିକି ବୃଦ୍ଧ ବୟସ୍କ ଲୋକମାନେ ମଧ୍ୟ ଏଠାରେ ମୃତ୍ୟୁବରଣ କରିଛନ୍ତି। ଯେହେତୁ ସ୍ୱାସ୍ଥ୍ୟ ଅବସ୍ଥା ଏତେ ବିପଦପନ୍ନ ଅବସ୍ଥାରେ ଅଛି, ସୁଚାରୁ ରୂପେ ସ୍ୱାସ୍ଥ୍ୟ ବ୍ୟବସ୍ଥା ତାଙ୍କର ଯେଉଁ ଭଳିଆ ମାନେ ଟ୍ରିଟମେଣ୍ଟ ହେବା କଥା, ସେଭଳିଆ ଟ୍ରିଟମେଣ୍ଟ ତାଙ୍କୁ ପ୍ରୋଭାଇଡ଼ କରାଯାଉ ନାହିଁ। ଆମର ଖାଲି ସରକାର ଗୋଟା ଉପରେ ଗୋଟେ ଖାଲି ମେଡ଼ିକାଲ କଲେଜ ନାଁରେ ମେଡ଼ିକାଲ କଲେଜ ଉନ୍ମୋଚନ କରିଦେଲୁ ବୋଲି ପ୍ରଚାର କରୁଛନ୍ତି, କିନ୍ତୁ ତାହା ମିଥ୍ୟା ପ୍ରଚାର। ମେଡ଼ିକାଲ କଲେଜ ମେନସନ୍ ରହିଛି 150ଟି ଶଯ୍ୟା ରହିବ। ଆପଣ ନିଜେ ଯାଇ ଚେକ୍ କରିପାରିବେ, 150ଟି ଶଯ୍ୟା ନାହିଁ। 90ଟି ଅକ୍ସିଜେନ୍ ରହିବ ସେଠି ବ୍ୟବସ୍ଥା, ବେଡ୍ ରହିବ, କିନ୍ତୁ 90ଟି ଅକ୍ସିଜେନ୍ ବେଡ୍ ନାହିଁ। 20ଟି ICU ଲେଖା ହେଇଛି, କିନ୍ତୁ ଗୋଟେ ମଧ୍ୟ ICUର ଆରେଞ୍ଜମେଣ୍ଟ ନାହିଁ। ତାଙ୍କୁ ପ୍ରଶ୍ନ କଲାରୁ ଉତ୍ତର ମିଳୁଛି ଫୋନ୍ ମାଧ୍ୟମରେ, ADM, CDO ମାନଙ୍କଠୁ ପ୍ରଶ୍ନ କଲେ ଉତ୍ତର ମିଳୁଛି ଯେ 5 ଦିନ ଲାଗିବ, 6 ଦିନ ଲାଗିବ, ସପ୍ତାହେ ଲାଗିବ। ଯଦି ଆପଣଙ୍କ 5 ଦିନ, 6 ଦିନ, ସପ୍ତାହେ ଲାଗୁଛି, ତ ଏବେଠୁ ଉନ୍ମୋଚନ କରିକି ଆପଣଙ୍କ ବାହାବା ନେବାର କାରଣ କ'ଣ? ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସହିତ ସେବା ଯୋଗାଇବା ସହିତ ଆପଣ ରାଜନୀତି କରୁଛନ୍ତି। ଏହି ଅବସ୍ଥାରେ ସମସ୍ତଙ୍କୁ କୁହାଯାଉଛି ରାଜନୀତି କର ନାହିଁ, କରୋନା ସମୟ। ଆଜ୍ଞା, ଆମେ ରାଜନୀତି କରୁନାହୁଁ, ଆମେ ଲୋକଲୋଚନକୁ ଆଣୁଛୁ ଯେ ବିଜେଡ଼ି ଯେଉଁଭଳି ଭାବେ ଏବେ ଆମର ପୁରୀ ହେଉ କି, ଏଇଟା କେବଳ ପୁରୀର ଘଟଣା ବି ନୁହଁ, ଏଇଟା ସମଗ୍ର ଓଡ଼ିଶାରେ ସ୍ୱାସ୍ଥ୍ୟ ଅବସ୍ଥା ବିପଦ ଅବସ୍ଥାରେ ଅଛି। ତ ଆପଣମାନେ ନିଜେ ଜାଣିବା ଦରକାର ଯେ କେଉଁଭଳି ଅବସ୍ଥାରେ ଏବେ ସ୍ୱାସ୍ଥ୍ୟ ଅବସ୍ଥା ଚାଲିଛି ଏବଂ ସରକାର ଖାଲି ବାହାବା ନେବା ନାଁରେ ଲୋକଙ୍କ ସହିତ ଯେଉଁ ଛଳନା କରୁଛନ୍ତି, ଖେଳୁଛନ୍ତି। ଆମେ ଏତିକିଟା ବେଡ୍ ଆଲର୍ଟ କରିଦେବୁ, ଆମେ ଟ୍ରିଟମେଣ୍ଟ ଏୟା ଯୋଗେଇ ଦେଉଛୁ, ସେୟା ଯୋଗେଇ ଦେଉଛୁ, କୋଭିଡ଼ ହସ୍ପିଟାଲ କରିଦେଲୁ। କୋଭିଡ଼ ହସ୍ପିଟାଲ ନାଁରେ ଖାଲି ଫମ୍ପା ହସ୍ପିଟାଲ କରିକି ରଖିଛନ୍ତି। ଦୀର୍ଘ ଦୀର୍ଘ ବର୍ଷ ଧରି ଆମେ ମାନେ ଆଡ଼ମିନିଷ୍ଟ୍ରେସନର ନଜରକୁ ଆଣୁଛୁ ଯେ, ପ୍ରଶାସନ ନଜରକୁ ଆଣୁଛୁ ଯେ ମେଡ଼ିକାଲରେ କେଉଁ ଭଳିଆ ଟ୍ରିଟମେଣ୍ଟ ଚାଲିଛି, ମେଡ଼ିକାଲରେ ଫ୍ୟାସିଲିଟି କେଉଁ ଭଳିଆ ନ୍ୟୁନମାନର ଅଛି, କିନ୍ତୁ ଏହାର କୌଣସି ପ୍ରଭାବ ପଡ଼ୁନାହିଁ। ଆଉ ଆଜିକା ଡେଟ୍ରେ କୋଭିଡ଼ର ପରିସ୍ଥିତିରେ ଯଦି ଏହାକୁ ନେଗ୍ଲେକ୍ଟ କରାଯାଏ, ଏହାକୁ ନଜରଅନ୍ଦାଜ କରାଯାଏ, ତେବେ ବୋଧହୁଏ ଏହା ଆମ ପାଇଁ ନୁହଁ, ଆପଣମାନଙ୍କ ପରିବାର ପାଇଁ ମଧ୍ୟ ଏହା ଏକ ଗୁରୁତର ରୂପ ନେବ। ତେଣୁ ମୁଁ ଅନୁରୋଧ କରୁଛି, ଆପଣମାନେ ସରକାରଙ୍କଠୁ ପ୍ରଶ୍ନ କରନ୍ତୁ ଯେ ତାଙ୍କୁ ପୁରୀବାସୀଙ୍କୁ ହେଉ କି ସମଗ୍ର ଓଡ଼ିଶାକୁ ହେଉ, ଉନ୍ନତ ମାନର ସ୍ୱାସ୍ଥ୍ୟ ଅବସ୍ଥା କେବେ ଆଉ କେଉଁ ସମୟରେ ଯୋଗାଇ ଦିଆଯିବ? କାରଣ ଅକ୍ସିଜେନର ଅଭାବ ତ ସମସ୍ତେ ଜାଣିଛନ୍ତି ରହିଛି। ଆମେ ଜାଣିବାରେ ଓଡ଼ିଶାରେ ଅକ୍ସିଜେନର ସର୍ଟେଜ୍ ନାହିଁ, କିନ୍ତୁ ଅକ୍ସିଜେନ ଅଭାବରେ ଗତକାଲି ମୋର ବନ୍ଧୁଙ୍କର ଜଣେ ମା ଦେହାନ୍ତ ହେଲା ତାଙ୍କର। ଦୁଃଖର କଥା, ଓଡ଼ିଶା ବାହାର ରାଜ୍ୟମାନଙ୍କୁ ଅକ୍ସିଜେନ ସପ୍ଲାଏ କରୁଛି, କିନ୍ତୁ ନିଜ ରାଜ୍ୟରେ ଲୋକଙ୍କୁ ଅକ୍ସିଜେନ ଯୋଗାଇ ପାରୁନାହିଁ। ତେଣୁ ବାହାବା ନେବା ପାଇଁ ସରକାରଙ୍କୁ ଅନୁରୋଧ, ଏପରି ରାଜନୀତି କରନ୍ତୁ ନାହିଁ।
ଜୟ ଜଗନ୍ନାଥ। ମୁଁ ଅନିଲ କୁମାର ସାହୁ, ଆବାହକ, ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘ। ଆମର ଯଦି ଦେଖିବା, କୋଭିଡ଼ ସମୟରେ ଯଦି ଜିଲ୍ଲାର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଅନୁଧ୍ୟାନ କରାଯାଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଜଗନ୍ନାଥ ମେଡ଼ିକାଲ କଲେଜକୁ ବା କୋଭିଡ଼ ସେଣ୍ଟରକୁ ଉଦ୍ଘାଟନ କରିଥିଲେ, ଗୋଟେ ସ୍ୱାଗତଯୋଗ୍ୟ। ଆଉ ଯେଉଁ ଭଳିଆ ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ଗଣମାଧ୍ୟମରେ ତାର ପ୍ରଚାର ପ୍ରସାର ହେଲା, ଆମେ ଭାବିଲୁ ଯେ ଉନ୍ନତମାନର ସ୍ୱାସ୍ଥ୍ୟ ଦେବ। କିନ୍ତୁ ଗତକାଲି ମୋର ସାନ ଭାଇ ଆଲୋକ ଗୋଟେ ଜୀବନ ଚାଲିଗଲା ICU ଅଭାବରୁ। ଗୋଟେ ଦୁଃଖ ପରିତାପର ବିଷୟ। ଗୋଟେ ଆମେ ଯେମିତି କହିବା ହାୱା ଜୋର ଚକା ପଙ୍କଚର, ତାର ଉଦାହରଣ ଏଇଟା ସ୍ପଷ୍ଟ ଉଲ୍ଲେଖ ହେଉଛି। ତେଣୁ ମୁଁ ଏଇ ମାଧ୍ୟମରେ ଆପଣଙ୍କୁ ଜଣାଉଛି, ରାଜ୍ୟ ସରକାର ହେଉ ବା ବିଭିନ୍ନ ଅଧିକାରୀମାନଙ୍କୁ ତୁରନ୍ତ, ବହୁ କୋଭିଡ଼ ସମୟ, ମହାମାରୀ ସମୟରେ ଯଦି ଲୋକ ଶ୍ୱାସ ବ୍ୟବସ୍ଥାରୁ ମରିଯିବେ, ଗୋଟେ ନିଶ୍ୱାସ ପ୍ରଶ୍ୱାସରେ ବା ଅକ୍ସିଜେନ୍ ଅଭାବରୁ ମରିଯିବେ, ତେଣୁ ଏହାଠାରୁ ଦୁଃଖର ବ୍ୟବସ୍ଥା କିଛି ନାହିଁ। ତ 5Tର ଡେଙ୍ଗୁରା ବାଜୁଛି ଆଜି ତେଣୁ 5Tର ପ୍ରକୃତରେ କ'ଣ କାର୍ଯ୍ୟ ହେଉଛି, ଆପଣ ସେଟା ଦେଖିପାରୁଥିବେ। ଅନ୍ୟପଟେ ସରକାର ବି ତାଙ୍କର ଯେଉଁ ମାନେ କୋଭିଡ଼ରେ ମୃତ୍ୟୁ ହେଉଛନ୍ତି, ସେ କହିଛନ୍ତି ଆମେ ଯେତିକି ତଥ୍ୟ ଦେବୁ ଗଣମାଧ୍ୟମ ସେତିକି ପଚାରେ। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ଲକ୍ଷ୍ୟ କରିବା, ଆପଣ ଦେଖିବେ ଏଇଠି ଯେଉଁ ଗୋରଳାରେ ଯେଉଁ ଭଳିଆ ପୋଡ଼ା ହେଉଛି, ଦୈନିକ 6ରୁ 7 ଜଣ ପୋଡ଼ା ହେଉଛନ୍ତି, କିନ୍ତୁ ତଥ୍ୟ ସେ ଦେଉଛନ୍ତି ଜଣେ। ତେଣୁ ସରକାର ମିଛ କହିକି ବାହାବା ନେବା ଅପେକ୍ଷା ପ୍ରକୃତ ତଥ୍ୟ ଲୋକଲୋଚନକୁ ଆଣନ୍ତୁ। ଆଉ ଅନ୍ୟ ପକ୍ଷରେ ମୁଁ କହି ରଖିବି ଆପଣଙ୍କ ମାଧ୍ୟମରେ, ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଏତେ ଜଲ୍ଦି ଉଦ୍ଘାଟନ କରି ସ୍ୱାଗତ ଯୋଗ୍ୟ, କିନ୍ତୁ ତାରି ମାଧ୍ୟମରେ ଯେଉଁ ସମ୍ ହସ୍ପିଟାଲ ମିଳିତ ଉଦ୍ୟମରେ ଯେଉଁଟା ଉଦ୍ଘାଟନ ହେଲା ମେଡ଼ିକାଲକୁ, ସବୁ ପ୍ରକାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଦେଲେ ନିଶ୍ଚିତ ଶ୍ରୀକ୍ଷେତ୍ରବାସୀ ଖୁସି ହେବେ, ମହାପ୍ରଭୁ ବି ତାଙ୍କୁ ଆଶୀର୍ବାଦ ଦେବେ। ଆମେ କେବଳ ମିଛଟାକୁ ପ୍ରଚାର କରିବାଟା ଠିକ୍ ନୁହେଁ। ମୁଁ ଗୋଟେ ଆଇନଜୀବୀ ହେଉ, ଜନସାଧାରଣ ଏତିକି ମୁଁ ରିକ୍ୱେଷ୍ଟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆପଣ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଗୁରୁତ୍ୱ ଦିଅନ୍ତୁ, ଆପଣଙ୍କୁ ଜନସାଧାରଣ ଆଶୀର୍ବାଦ କରିବେ। ଜୟ ଜଗନ୍ନାଥ।